ବ୍ରିଜ କାମର ଅବଧି ସରିଯାଇଥିଲେ ମଧ୍ୟ ଅଧାପନ୍ତରିଆ ଭାବରେ ତାହା ପଡ଼ି ରହିଛି। ତେଣୁ ଦୀର୍ଘ ବର୍ଷ ଧରି ମରଣ ସହିତ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ ଯେପରି ଲୋକମାନେ ନୌକାରେ ନଦୀ ପାର ହେଉଥିଲେ, ଆଜି ମଧ୍ୟ ସେହି ଅବସ୍ଥା। ନୌକାରେ ଜିନିଷପତ୍ର ସହିତ ବାଇକ୍ ଲଦି ନଦୀ ପାରି ହୁଅନ୍ତି ଲୋକମାନେ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଲୋକଙ୍କ ଯାତାୟାତର ସୁବିଧା ପାଇଁ ରାଜ୍ୟ ସରକାର ନଦୀ ଉପରେ ବ୍ରିଜ ନିର୍ମାଣ କରିବା ପାଇଁ କୋଟି କୋଟି ଟଙ୍କା ମଞ୍ଜୁର କରିଛନ୍ତି। ହେଲେ 5 ବର୍ଷ ହେଲାଣି ପୋଲ କାମ ଆରମ୍ଭ ହୋଇଥିଲେ ବି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତେଣୁ ସ୍ଥାନୀୟ ଲୋକମାନେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ଦାୟୀ କରିଥିବା ବେଳେ ଖୁବ୍ ଶୀଘ୍ର ବ୍ରିଜ କାମ ସମ୍ପୂର୍ଣ୍ଣ କରିବାକୁ ଦାବି କରିଛନ୍ତି।
ଏ ପୋଲ ତ ଆଜିକି 8 ବର୍ଷ ହେଲାଣି ହେଇପାରୁନି। ଆଉ ସରକାର ତ ଏମିତି କରିପାରୁନାହାନ୍ତି, ଆଉ ବଡ଼ ହଇରାଣ ହେଉଛନ୍ତି। ଏଇ ନୌକାରେ ଯିବା ଆସିବା ଯେ କଷ୍ଟ ହେଉଛି, ଲୋକମାନଙ୍କର ବହୁତ କଷ୍ଟ ହେଉଛି। ପୋଲ ତ ଆଜିକି 8 ବର୍ଷ ହେଲା କମ୍ପ୍ଲିଟ୍ ହେଇପାରୁନାହିଁ, ଅଧା ପୋଲ ହେଇକି ରହିଛି, ପୁଣି ନଦୀର ପଡ଼ିଛି, କାମ ଚାଲିଛି। ସରକାର ଆଉ ତ କିଛି କରିପାରୁନାହାନ୍ତି, ଆଉ ସରକାରକୁ ଦାବି କରୁଛନ୍ତି ଆଉ ଫୁଲ ଶୀଘ୍ରଟା ଯେମିତି ଶୀଘ୍ର ହେଇଯାଉ।
ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଓ ଭୋଗରାଇ ବ୍ଲକକୁ ଦୁଇ ଭାଗ କରୁଛି ଚିରସ୍ରୋତା ସୁବର୍ଣ୍ଣରେଖା ନଦୀ। ତେଣୁ ଉଭୟ ବ୍ଲକ ଏବଂ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର ଦୀଘା, ରାମନଗର, କାନ୍ଥି ଅଞ୍ଚଳର ଲୋକମାନେ ଯାତାୟାତ ପାଇଁ ନଦୀର ପନ୍ତେଇ ଘାଟଠାରେ ନୌକା ଉପରେ ନିର୍ଭର କରୁଛନ୍ତି। ଖରା ହେଉ କି ବର୍ଷା ଦିନ, ଭରା ନଦୀରେ ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକମାନେ ନଦୀ ପାର ହେଉଥିଲେ ବି ନା ଅଛି ଲାଇଫ୍ ଜ୍ୟାକେଟ, ନା ଅଛି କିଛି ସୁରକ୍ଷା ବ୍ୟବସ୍ଥା। ତେଣୁ ନିର୍ମାଣାଧୀନ ବ୍ରିଜର କାମ ଯଥାଶୀଘ୍ର ଶେଷ କରିବାକୁ ସ୍ଥାନୀୟ ବାସିନ୍ଦାମାନେ ନିବେଦନ କରିଛନ୍ତି।
ଏଠି 2021 ମସିହାରୁ ପୂର୍ବତନ ସରକାର ଏଗ୍ରିମେଣ୍ଟ ଚୁକ୍ତି କରିଥିଲେ L&T company ସହିତ ଯେ ଏଠି 30 ମାସ ଭିତରେ ପୋଲ କମ୍ପ୍ଲିଟ୍ ହେବାର ଯୋଜନା ଥିଲା। କିନ୍ତୁ ଆଜକୁ ପାଖାପାଖି 5 ବର୍ଷ ହେଇଗଲା, ଅଧା ଅଧି କାମ ମଧ୍ୟ ସରିନି। ପୋଲ କାମ ସରିବା ତ ଦୂରର କଥା, ଆଟାଚ୍ ରୋଡ଼ ମଧ୍ୟ କାମ ହେଇନାହିଁ। ତେଣୁ ଏଠି ସବୁଦିନ ବିପଦପୂର୍ଣ୍ଣ ଭାବେ ଲୋକ ଭୋଗରାଇକୁ ଯିବା ଆସିବା କରୁଛନ୍ତି। ଭୋଗରାଇ, ଚନ୍ଦନେଶ୍ୱର, ଦୀଘା ଅପ୍ ଟୁ ହଳଦିଆ ପର୍ଯ୍ୟନ୍ତ ଲୋକ, ଦୁଇଟା ରାଜ୍ୟର ଲୋକ ଯାତାୟାତ କରୁଛନ୍ତି। ତେଣୁ ସରକାରଙ୍କର ଏ ଯୋଜନା ବାଟବଣା ହେବାକୁ ଯାଉଛି। ତେଣୁ ମୁଁ ଦାବି କରିବି ଆପଣମାନଙ୍କ ମାଧ୍ୟମରେ, ସରକାର ତୁରନ୍ତ ବାବଦରେ ପଦକ୍ଷେପ ନେଇ ଯଥାଶୀଘ୍ର ପୋଲ କାମ କମ୍ପ୍ଲିଟ୍ କରିବେ।
ତେବେ ବ୍ରିଜ କାମ କାହିଁକି ସରୁନାହିଁ ବୋଲି ଆମ ପ୍ରତିନିଧି ପୋଲ କାର୍ଯ୍ୟ କରୁଥିବା L&T କମ୍ପାନୀର ଜଣେ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ପଚାରିଥିଲେ। ତାଙ୍କର କହିବା କଥା, ବିଭିନ୍ନ ସମସ୍ୟା ଯୋଗୁଁ ପୋଲ କାମ ଶେଷ ହୋଇପାରୁନି, ଯାହା ସାଧାରଣ ଲୋକମାନେ ଜାଣିନଥିବାରୁ ସେମାନେ କେବଳ କାର୍ଯ୍ୟ କରୁଥିବା କମ୍ପାନୀକୁ ଦୋଷ ଦେଉଛନ୍ତି। ତଥାପି ବି ସେହି ସବୁ ସମସ୍ୟାର ଯଥାଶୀଘ୍ର ସମାଧାନ କରାଯାଇ ଚଳିତ ବର୍ଷ ଶେଷ ସୁଦ୍ଧା ପୋଲ କାମ ଶେଷ କରାଯିବ ବୋଲି ଫୋନ୍ ଯୋଗେ ଉତ୍ତର ରଖିଛନ୍ତି।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ସାର୍, କୋଣାର୍କ ଲାଇଭ୍ ରିପୋର୍ଟର କହୁଥିଲି ସାର୍।
କୋଉଠୁ କହୁଥିଲେ? ହଁ, କୁହନ୍ତୁ।
ସାର୍, ଲୋକଙ୍କ ସାର୍ ଅଭିଯୋଗ ଆସୁଛି ଅବଧି ସରିଲାନି ପୋଲ କାମ ପାଇଁ।
ହଁ।
କିନ୍ତୁ ସାର୍ ଏବେ ସୁଦ୍ଧା ସରିପାରୁନାହିଁ। କଣ ଅସୁବିଧା କଣ ରହୁଛି?
ଅସୁବିଧା କଣ ରହୁଛି? ବହୁତ ଅସୁବିଧା ରହୁଛି। ସେ ଅସୁବିଧା ଗୁଡା କଣ ଫୋନରେ କହିହବ?
ଆପଣ ରହିବେ କି ସାର୍ ଆଜି?
ମୁଁ ତ ନାହିଁ, ମୁଁ ଭୁବନେଶ୍ୱରରେ ଅଛି, ମିଟିଂ ଅଛି ଗୋଟେ 4ଟା ବେଳେ।
ଆସିବେ କେବେ ସାର୍?
ଅସୁବିଧା ମୁଁ ଗଲା ବେଳକୁ ସୋମବାର ହବ ମେ ବି। ଅସୁବିଧା ରହୁଛି ନା, ବର୍ଷେ ଲୋକ ତ ସବୁ ଜିନିଷ ଜାଣିନାହାନ୍ତି ଯେ ଆମେ ଆସିବାର ବର୍ଷେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମକୁ ଜାଗା ଦେଇ ପାରିଲାନି। ସେଟା ଲୋକ କଣ ଜାଣିଛନ୍ତି କି?
ଆଜ୍ଞା।
ଜାଣିନାହାନ୍ତି। MLA କହିଦେଇକି ଗଲେ ଯେ ଏଠି ପାଣି ପାସ୍ କରିବନି, ତେଣୁ ତମେ ଏଠି କାମ କରିକି ବ୍ରିଜ ଟାକୁ ବଡ କରିକି କରିଦିଅ। କରିଦେଲୁ, କରିକି କମ୍ପ୍ଲିଟ ହେଲାଣି ଆଜିକି 3 ବର୍ଷ ହେଲାଣି, ତା ପଛର ଟଙ୍କାଟା ଆମେ ପାଉନାହୁଁ। ସେଟା ଲୋକ ଜାଣିଛନ୍ତି କି?
ହୁଁ ହୁଁ ହୁଁ
ଲୋକ ଜାଣିନାହାନ୍ତି। ତେଣୁ ଲୋକ ତ କହିବେ କାହିଁକି ସରୁନାହିଁ, କିନ୍ତୁ କାହିଁକି ସରୁନାହିଁ ତା ପଛରେ କଣ କାହାଣୀ ଅଛି, ଗଭର୍ଣ୍ଣମେଣ୍ଟ ଆମକୁ ପେମେଣ୍ଟ ଦେଇପାରୁଛି କି ନାହିଁ, L&T ବୋଲି ଏଠି ପ୍ରୋଜେକ୍ଟ ଚାଲୁଛି, ଅଲଗା କୋଉ ସଂସ୍ଥା ହେଲେ ତମେ ଛାଡିକି ପଳେଇବା କଥା। ବୁଝିପାରିଲେ? ତେଣୁ ଆମେ ଯେତିକି ପାରୁଛୁ, ଆମେ ଲୋକ ଜାଣିଛନ୍ତି କି ଯେ ଆମେ 70 କୋଟି ଟଙ୍କା, 80 କୋଟି ଲସ୍ ରେ ପ୍ରୋଜେକ୍ଟକୁ ସାରିବା, ମାନେ ସରିଲା ବେଳକୁ 70-80 କୋଟି ଟଙ୍କା ଲସ୍ ହେଇଯାଇଥିବ, ସେଟା ଲୋକ ଜାଣିନାହାନ୍ତି ନା।
ଲୋକ ତ ଜାଣିନାହାନ୍ତି, ଲୋକ ତ ଅଭିଯୋଗ କରୁଛନ୍ତି ସେଇ କଥା ପାଇଁ ସାର୍।
ତେଣୁ ଲୋକ ଅଭିଯୋଗ କରୁଛନ୍ତି। ତେଣୁ ଲୋକ ଜାଣିନାହାନ୍ତି। ତେଣୁ ଲୋକଙ୍କ ଅଭିଯୋଗ କଲେ କଣ କରାଯିବ? ଲୋକ ଯାଇକି ଅଭିଯୋଗ ଯଦି କରୁଛନ୍ତି, ତାହେଲେ ସେ ବିଷୟରେ ସେ ଯାଇକି ବେଟର ହବ ଯାଇକି ଯୋଉଠି ପ୍ରପର ୱେରେ, ଯୋଉଠି ପ୍ରପର ଫର୍ମରେ ସେମାନେ କମ୍ପ୍ଲେନ କରନ୍ତୁ। ସେ କାହିଁ ସରୁନି, ତ ସେମାନେ ଆକ୍ସନ ନେଇପାରିବେ ଯଦି ନେବେ।
ବୁଝିପାରିଲେ ନା ନାଇଁ? ତେଣୁ ଜିନିଷଟା ହଉଛି ଆମେ ଆମର 100% ଦେବା ପାଇଁ ଚେଷ୍ଟା କରୁଛୁ, କେମିତି ପ୍ରୋଜେକ୍ଟ ସାରିକି ଏଠୁ ଆଉ ବାହାରିବୁ, କାହିଁକିନା ଆମେ ଅଲରେଡି 60-70 କୋଟି ଲସ୍ରେ ବର୍ତ୍ତମାନ ରହିଲୁଣି। ଯେତେ ଦିନ ଡିଲେ ହବ, ଆମର ଲସ୍ ବଢି ବଢି ଚାଲିବ।
ହୁଁ ହୁଁ ହୁଁ
ଆଉ ସେଇ ଯୋଉ ନଦୀରେ ଯୋଉ ପୋର୍ସନରେ କାମ, ସେଟା ମାନେ କରିବା ଗୋଟେ ଅସମ୍ଭବ ପ୍ରକାର ଜିନିଷ। ଡେଲି ଜୁଆର ଭଟ୍ଟା, ଯୋଉ ଭଳିଆ ଭାବରେ ପାଣିର ସମସ୍ୟା, ତା ଭିତରେ ବି ଆମେ ମାନେ ଗୋଟେ ବର ଜାଣିଛୁ, ଇଏ କରୁଛୁ, ବହୁତ କଷ୍ଟରେ ଚାଲିଛି। କାମ ସରିବ ନିଶ୍ଚିତ, ସେଇଟା ନୁହଁ, ଏଇ ବର୍ଷ ଏଣ୍ଡିଙ୍ଗ ଭିତରେ କାମ ସରିଯିବ।
ଆଜ୍ଞା।
ଆଜ୍ଞା।
ଠିକ ଅଛି, ଆପଣ ଆସନ୍ତୁ ସୋମବାର, ମୁଁ ଯାଉଛି। ଦେଲେ ଆପଣଙ୍କଠୁ ଏଇ ବାଇକଟା ନେଲେ ଆମକୁ ଟିକେ ସୁବିଧା ହବ, ଆପଣଙ୍କ ଅଭିଯୋଗଟା ଆପଣ ବି ଜଣେଇପାରିବେ।
ନା, ମୁଁ ଏଟା ଆପଣଙ୍କୁ କହିଲି ପର୍ସନାଲି, ଆମେ ଆଉ କଣ ଏଟା ଗୁଡା ସବୁ କଣ ବାଇଟରେ କହିବୁ?
ଆଉ ତାହେଲେ ତ ସାର୍ ଲୋକଙ୍କ ଅଭିଯୋଗ ପୁରା ଇଏ ଚାଲି ଯାଉଛି।
ଲୋକଙ୍କ ଶୁଣନ୍ତୁ, ଲୋକ ତ ଶୁଣନ୍ତୁ, ଲୋକ ପଜିଟିଭ ର ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ନାଁରେ ବି ଲୋକ ଅଭିଯୋଗ କରୁଛନ୍ତି।
ହଁ ହଁ
ଆଚ୍ଛା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।